ହଁ, ଯା ଶୋଇପଡ଼ିବୁ। Good night.
ମୁଁ ଶୋଇପଡ଼ିବି ଯାଉଛି। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଢେର ସାରା ସ୍ୱାଗତ ଜଣାଏ। ସାଙ୍ଗମାନେ, କେମିତି ଅଛନ୍ତି? ନିଶ୍ଚୟ ଭଲରେ ଥିବେ। ପ୍ରଭୁ ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣମାନେ ଏମିତି ହସି ହସି ଆମ ବ୍ଲଗ୍କୁ ଏନ୍ଜୟ କରନ୍ତୁ। ତ ସାଙ୍ଗମାନେ, ଆପଣମାନେ ଦେଖିକି ଭାବୁଥିବେ କି ସକାଳ ହେଇନି। ଆକ୍ଚୁଆଲି ଟାଇମ୍ ଆସିକିରି 7ଟା ବାଜିଲାଣି। କିନ୍ତୁ ଦେଖନ୍ତୁ, ବର୍ଷା ଉଠେଇଛି ନା, ବଢ଼ିଆ ଥଣ୍ଡା ବି ଲାଗୁଛି ଆଉ ଜୋରସୋର ବିଜୁଳି ମାରୁଛି। ପାଗଟା ମାନେ ପୁରା ମସ୍ତ ପାଗ କରିଛି।
ମଶା ତ ଏ ପାଗରେ ମାଡ଼ି ଆସିବେ ଘର ଭିତରକୁ ଆଉ।
ହଁ ବା, ବିଜୁଳି ବି କେଡ଼େ ଜୋରେ ମାରୁଛି ଦେଖୁନ।
ଏଇଟା ହଉଛି ନା, ଏଇଟା ଦେଖ।
ହୁଁ, ଧୂପ ଲାଗିଛି ଏଠି।
ଏଇଟା ହଉଛି ବୋଲି ମଶା ବାହାରକୁ ବାହାରୁଛନ୍ତି ଏଥରକ। ଏଇଠି ସବୁ ଖେଳୁଛନ୍ତି, ହେଲେ ଭିତରକୁ ଆସୁନାହାନ୍ତି କେହି।
ଧୂପ ଦିଆହେଇଛି ସାଙ୍ଗମାନେ ମଶା ପାଇଁ। ବଢ଼ିଆ ଲାଗୁଛି।
ଏଇଟା ପାଗ ଗୋଟେ କହିଲୁ, ଝାଡ଼ଖଣ୍ଡରେ ମୁଁ ଯୋଉ ଥିଲି ସେଠି ଏଇଟା ମାନେ ଦ୍ୱିପହର ଥବ ପୁରା, ଦ୍ୱିପହର 3ଟା 4ଟା ବେଳେ ପୁରା ଏମିତି ଅନ୍ଧାର ହେଇଯିବ।
ଯୋଉ ଗରମଟା ହଉଥିଲା, ଟିକେ ଥଣ୍ଡା ଲାଗିଲାଣି। ରାତିରୁ ବୋଧେ ବର୍ଷା ହେଲାଣି।
ନାଇଁ ମ, ସକାଳୁ ସକାଳୁ ଆରମ୍ଭ ହେଇଛି ତ, ସକାଳଟାରୁ ବର୍ଷାଟା ହେଇଗଲେ ଥଣ୍ଡା ଲାଗିବ।
ମୁଁ ସାଙ୍ଗମାନେ ଶୋଇପଡ଼ିଥିଲି, ଉଠିଲା ବେଳକୁ ବର୍ଷା ଘଡ଼ଘଡ଼ି ପୁରା ଦୁଲଦୁଲ। ଆଉ ଏଠି ପାପଲୁ ଆମର ଶୋଇଛି, ପିହୁ ଶୋଇଛି, ଏଇ ସେଠି କ୍ଲାସ୍ କରୁଛି, ବାଇଆଟା ଶୋଇପଡ଼ିଛି। ଉଠ ଉଠ ପାପଲୁ, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଦେଖ ଦେଖ ଟିକେ ମର୍ଣ୍ଣିଂଟା। ତ ସାଙ୍ଗମାନେ, ସାର୍ ଏଠି ଆମର ସକାଳୁ ସକାଳୁ ଖାଇଲେଣି ପୁରୀ କି ଛୋଲେ।
ସକାଳୁ ସକାଳୁ ବୋଲି 9ଟା ହବ।
9ଟା ହବ। ପାଗ କିନ୍ତୁ ଦେଖନ୍ତୁ, ବଢ଼ିଆ ପାଗ ଦେଇଛି, ବଢ଼ିଆ ଥଣ୍ଡା ଲାଗୁଛି ଏ ପାଗରେ। ପାପଲୁ ଆମର ଏଠି ଗାଧେଇନି, ବୁଲୁଛି।
2ଟା ନାଇଁ କି?
ହଁ, ଅଛି ବା। ଏଠି ପାପଲୁ ମୋତେ କାନରେ ଲଗେଇ ଦେଉଛି, କାହିଁକିନା ମୁଁ ଗାଧେଇକି ଆସିଲିଣି ନା। ରାତିରେ ମୋତେ ଟିକେ ଅଡ଼ୁଆଡ଼ା ଲାଗେ, ମୁଁ ସବୁ ଖୋଲି ଖେଲିଦିଏ। ଆଉ ସାର୍ ଏଠି ଆମର ସକାଳୁ ସକାଳୁ ତାଙ୍କର ଜଳଖିଆ କଲେଣି। ଆଉ ତୁ କେତେବେଳେ ଗାଧେଇବୁ କୁଚରା?
ଏଡ଼େ ଜୋରେ ବର୍ଷା ହଉଛି, ଶୀତ ହଉଛି।
ତ ଚାଲନ୍ତୁ, ମୁଁ ବି ବ୍ରେକଫାଷ୍ଟ କରିନିଏ। ମୋତେ ବି ଭୋକ ହେଲାଣି, କାହିଁକି ନା କାଲିଠୁ ସୋମବାର ଉପାସ ଥିଲା। ମୁଁ ଟିକେ ଆଣିଦେଉନୁ ଛୋଲେ। ପାପୁଲ ମୋ ପାଇଁ ଖାଇବା ଆଣିକି ଆସିବ। ଚେୟାରଟା ଆଗ ଦେ ଟିକେ ଚେୟାର। ସେ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ବି ଖାଇନେଲି। ସକାଳୁ ଗଲେ ଟାଇମ୍ ଆସିକି 9ଟା ବାଜିଲାଣି, ହେଲେ ଜଣାପଡ଼ୁନି ନା।
ଲାଗୁଛି ସକାଳ 7ଟା ହେଇଛି।
ସକାଳୁ ମୁଁ ପାଉଛି।
6ଟା ବେଳକୁ।
ଲାଗୁଛି।
ମାନେ ଏତେ ମେଘ ପାଗ ଯେ ଆମ ରାତିରେ ବର୍ଷା ହେଲେ ଲାଇନ୍ ଆସେନି, ସକାଳେ ବର୍ଷା ହେଲେ ଲାଇନ୍ ରହୁଛି। ଆଜି କେମିତି ଗାଧେଇବି ମୁଁ ଭାବୁଛି ଖାଲି।
ଗରମ ହଉଥିଲା।
ମୁଁ କେମିତି ଗାଧେଇବି ଭାବୁଛି।
ରାତିରେ ଗରମ ହଉଥିଲା କି ନାଇଁ?
ଆଉ ରାତିରେ ଗରମ ହଉଥିଲା, ଆଜି ସକାଳୁ ଶୀତ ହେଲାଣି। ମୁଁ କେମିତି ଗାଧେଇବି ଏତେ ଥଣ୍ଡାରେ?
ଗାଧେଇବୁ, କିନ୍ତୁ ପାଣି ଦେଲୁ।
ଆମ ରିଷି ଆମର ଯାଇଥିଲା ଏଇନୁ ଦୋକାନକୁ, ହେଟା ଧରିକି ଆଇଲା ଅଣ୍ଡା, ଏସବୁ ଟମାଟୋ। କୋଉଥିରେ ଆଇଛି? ପକେଟରେ।
ଟମାଟୋ।
ଟମାଟୋ ଆଉ ଅଦା।
ଏଠି ଥିବ ଅଦା ମତେ ଟିକେ ଦେ।
ପକେଟରେ।
ତ ସାଙ୍ଗମାନେ, ଆମେ ପଳେଇ ଆସିଲୁ ଦ୍ୱିପହରର ଖାଇବା ଖାଇବାକୁ। ଆଉ ମୁଁ ଆଜି ରାନ୍ଧିଛି ଅଣ୍ଡା ତରକାରୀ।
ତରକାରୀ, ତାପରେ ହଉଛି ରୁଟି।
ଆଉ ଗୋଟେ ଆଳୁ ଧଳା ସୋରିଷ ଦେଇକି ରସୁଣ ଦେଇକି ଭାଜିଛି। ଏମିତି ଲାଗିବ କେଜାଣି। ସେପଟେ ଆମର ଖାଇବା ବଢ଼ା ବଢ଼ି ଚାଲିଛି। ତ ସାଙ୍ଗମାନେ, ଏଇଠି ଆମର ଖାଇବା ମୁଁ ଆରମ୍ଭ କରିଦେଇଥିଲି, ମନେ ପଡ଼ିଲା ମଝିରେ। ତ ଆମର ଖାଇବା ଆରମ୍ଭ ହେଇଗଲାଣି। ପାପଲୁ, ଅଣ୍ଡା କେମିତି ହେଇଛି?
ଭଲ ଲାଗେ।
ନ ଖାଉନୁ ନା?
ମୁଁ ଜାଣିଛି ଭଲ ହେଇଛି।
ସେପଟେ ଆମର ପିହୁ ଖାଉଛି।
ଅଣ୍ଡା ଖୁଚି ଖୁଚି।
ପିହୁ,
ଅଣ୍ଡା।
ଇଏ ମୋର ରିଚୁ। କେମିତି ହେଇଛି ଅଣ୍ଡା ସାର୍? ତରକାରୀ କେମିତି ହେଇଛି? ଏଇଟା କେମିତି ହେଇଛି କହିଲ?
ବଢ଼ିଆ ହେଇଛି।
ଏଇଟା ମୋର ସବୁଠୁ ପସନ୍ଦିଦା ଜିନିଷ।
ରସୁଣ ଭରି ଭଲ ଲାଗିବ।
ତ ଚାଲନ୍ତୁ, ମୁଁ ଖାଇନି।
ଏଠି ମାମା ଆମର ଝାଡ଼ୁ କ'ଣ କରୁଥିଲେ? ହଁ, ଘର ଓଳଉଛନ୍ତି। ଶୋଇପଡ଼ିଥିଲି ନା ସାଙ୍ଗମାନେ, ଶୋଇପଡ଼ିଥିଲା ପରେ ଟିକେ 4ଟା ବାଜିଲାଣି, 4ଟା ନାଇଁ, 5ଟା ହେଲାଣି ଆସିକି ନା। ଦେଖନ୍ତୁ, ବର୍ଷା ହେଲା, ବର୍ଷା ପରେ ଖରା ହେଇଯାଇଛି। ଖରା ନା ଖରା ଟିକେ ଥଣ୍ଡା ଲାଗୁଛି। ଆଉ କାଲି ପୁଣି ଯଦି ଜୋରେ ଖରା କରିଦେବ ପୁଣି ଦେଖନ୍ତୁ, ନାଲି ଟମାଟୋ, ନାଲି ଟମାଟୋ, ଆମର ନାଲି ଟମାଟୋ ଚପଲ ଖୋଜିବାର ଅବସ୍ଥା। ଆଉ କ'ଣ କରୁଛୁ? ନାଲି ଟମାଟୋ ବାଡ଼େଇକି ପଳେଇ ଆଇଛନ୍ତି ତ ଏତେ ପାଗଳ ହେଇଯାଉଛି। ତ କହିବୁ ଗଲି କୋଉଠି ମୁଣ୍ଡ ମାଡ଼ କରିକି ଯାଇଛୁ କହଲି ନା? ସେ ବାହାରକୁ ଯାଇନି ତ ମୁଣ୍ଡ କୋଉଠି ମାଡ଼ କରିକି ଆସିଲା? ଏ ଘର କୋଉଠି ଗୋଟେ ପିଲାରରେ ଡୋରରେ ବୋଧେ ବାଡ଼େଇ ଦେଇଛି। ଅଣ୍ଡା ଦେଲାନି ପୁରା, ଦି ଦିଟା ଅଣ୍ଡା ସବୁଥିରୁ ମିଶିଲା। ସେଇଟା ମୁଁ ଜଷ୍ଟ ଗୋଟେ ପିସ୍ ପଡ଼ିଛି, ପିସ୍ ଆଉ ଖାଇ ଦେଇଥାନ୍ତେ ଏଇଟା। ହଁ, ହାତରୁ ଖସିଗଲା। ଦେଖନ୍ତୁ, ନାଲି ଟମାଟୋ ନାଲି ହେଇସାରିଲାଣି। ଆଉ ଧଳା ଦେଖନ୍ତୁ।
ଏଠି ଗୋଲୁ ସୁନା ରୂପା ହେଇଛି।
ବିଞ୍ଚୁଲୁ ଆଣିକି ଥଣ୍ଡା ଲାଗିବ।
ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା ହାୱା ଆସିବ।
ଆଜି ମାମା ନାଲି, ଗୋଲୁ ବି ନାଲି।
ମୁଁ ନାଲି ହେଇଯାଇଛି।
ତୋ ନା ହେଇଛି ନାଲି। ମୁଁ ରାଜା ମାନଙ୍କୁ
ନିଜ ଗଲାଣି।
ସେ ରାଜା ହଉଛି ନିଜକୁ।
କି ଶାନ୍ତି ଓ।
ହଁ, ଯା ଶୋଇପଡ଼ିବୁ, ଗୁଡ୍ ନାଇଟ୍।
ମୁଁ ଶୋଇପଡ଼ି ଯାଉଛି।
ମାମା 3ଟାରେ ଉଠିଥିଲା, ପୁଣି ତାପରେ ଗୋଲୁ ଲାଗି ନିଦ ଭାଙ୍ଗିଗଲା ତାରି।
ତ ସାଙ୍ଗମାନେ, ଟାଇମ୍ ଆସିକରି 5:30। ଘର ମୋର ଓଳା ସରିଗଲା। ଦୁଇ ଜଣ ଯାକର ଏବେ ଚାଲିଛି ଦୁଷ୍ଟାମି। ତାର କ୍ଲାସ୍ ଥିଲା, କିନ୍ତୁ କ୍ଲାସ୍ରେ ଲିଙ୍କ୍ ନାହିଁ, ଦେଖାଉଛି। ସାଙ୍ଗମାନେ, ଏଠି ଚାଲିଛି କୌନ ବନେଗା କରୋଡ଼ପତି। ମୁଁ ଏଠି ବସିଛି ଜଜ୍, ଆଉ ଇଏ ଆସିଛନ୍ତି ଦୁଇ ଭାଇ ଭଉଣୀ। କୌନ ବନେଗା କରୋଡ଼ପତି କ୍ୟାନସେଲ୍। ଚାଲ।
ଆଉ ମିଲୋ ସିଲୋ ସାଲୋ କଚ୍ଚା ଢାବା ବେସରାଲୋ।
ଏଠି ଦୁଇ ଜଣ ଯାକ ଖେଳ ଚାଲିଛି। ଚାଲନ୍ତୁ, ତାଙ୍କର ଖେଳୁଥାନ୍ତୁ ସେ। ଶୋଇକି ଉଠିଲୁ କି? ବହି କାଢ଼, ବଢ଼ିଆ କାଢ଼। ଆଜ୍ଞା।
ବାହାରେ ହିଁ କରିବ?
ହୁଁ, ବାହାର କରିବି।
ଏଟା ଖାଲି ଭାଜିବ ଆଉ କ'ଣ?
ଭାଜିବି, କରିବା ଆଉ। ଚା ପିଇବ କି?
ଡେରି ହଉଛି ନା।
ଚା ପିଇବ?
ଚା?
ହଁ।
ସାମାନ ପିଇବ?
ପିଇବ ଯଦି କରିବି।
ଆଜି ଆମର ରାନ୍ଧିବାର ପସରା ମେଲା ହେଇଛି ବାହାର ବାଲକୋନିରେ। କ'ଣ କ'ଣ ରାନ୍ଧିବ କି ଓ?
ମାଛ, ମାଛ।
ଏକାବେଳେ ମାନେ A to Z ସବୁ ଜିନିଷ ଆସିକି ଏଠି ଥୁଆ ହେଇଯାଏ। ତେଣୁକରି ଏକାବେଳେ ଇଏ ଗୋଟେ ଗୁଜୁରି ହାଟ ହେଇଯାଇଛି ଆମର। ଆଗ ଚାଟା ପିଆ ହେଉଛି। ଚା ପିଇକି ଟିକେ ପାୱାର ଆସିଲେ, ଜୋଶଟା ଆସିଲେ, ତାପରେ ସେଠୁ କାମରେ ଲାଗିବେ ସବୁ ଆଉ।
ଏଇଠି ରୋଷେଇ କଲେ ଭିତରେ ଗରମ ହବନି, ନହେଲେ ଭିତରୁ ଗଲାଣି ଖାଇପାରିବି।
ଆମ ପିହୁ ଚା ପିଇବ, ହେଲେ ସେ ଥଣ୍ଡା କରିକି ଚା ପିଇବ।
ମତେ ପାଣି ପାଣି ଦେଇଦେ।
ଦିଅ ମାଛଟା।
କେତେଟା ଆଣିଛ?
ଏଥିରେ ବହୁତ ବଡ଼ ବଡ଼ କରିଦେଇଛି। ଏଇଟା ଦି ପିସ୍ ଏଇଟା।
ମଝିରେ ମାରି ଦଉଛି। ଏ ପେଟ ପିସ୍ କରି ଆସିନି ନା କଣ? ମତେ ଉପରେ ଗୋଟେ ପେଟ ଦିଶୁଥିଲା ମା, ଏଇଟା ଦବ ମୁଁ ଖାଇବି। ଏଇଟା କଣ ଇଏ?
ଆମର ଷ୍ଟାର୍ଟିଂ ହେଇଗଲା ଭଜିବା।
ମୋତେ ଆଜି ଖାଇବାକୁ ଇଚ୍ଛା।
ଆମ ଘରେ ମୁଣ୍ଡ ହେଲେ ପିଉ କିଏ ଖାଏ?
ମୁଁ ଆଗରୁ
ମୁଁ ପ୍ଲେଟ୍ ନେବି।
ବାବା, ତାଠୁ ଆଗରୁ ମୁଁ ଆଗ ମୁଣ୍ଡ ଖାଉଥିଲି। ମୁଁ ଯେତେବେଳେ ଛାଡ଼ିଲି, ସିଏ ଷ୍ଟାର୍ଟ କଲା।
ସିଏ ପିହୁ ଆମର ମୁଣ୍ଡ ବ୍ୟତୀତ ଆଉ କିଛି ଖାଇବନି। ପିହୁ ଆମର ଖାଇବ ଖାଲି ମୁଣ୍ଡ ହେଲା।
ମାଛ ଖାଇବି, ପେଟ ମାଛ।
ଖାଲି ମୁଣ୍ଡ ଖାଇବ। ଆଉ ରିଚାର ଆମର ଖାଲି ହବ କ'ଣ?
ମାଛ।
ନାଇଁ, ପେଟ ମାଛ, ପେଟ ମାଛ।
ଖଣ୍ଡି ଗୁରା ଯୋଉରା ବେଶୀ
ତାର ଯୋଉ ରାଉଣ୍ଡ ବାଲା ମାଛ, ପୁରା ବଡ ବଡ ପିସ୍।
ପୁରା ପିହୁଥିରେ ମାଛ ମୁଣ୍ଡ ଆଉ ପେଟ ଥିଲା।
ବୋଉର ଯାହା ତାର ସେ।
ଆଉ ଆମର ଘରାଣୀଙ୍କର ତ ଲାଞ୍ଜ ଆଉ।
ଆଗରୁ ମୋର ମୁଣ୍ଡ ଲାଞ୍ଜ ଫେଭରେଟ୍ ଥିଲା। ଲାଞ୍ଜ ସେମିତି ମୁଁ ଖାଏ, କିନ୍ତୁ ମୁଣ୍ଡ ମୋର ବହୁତ ପସନ୍ଦ।
ଘରେ ଲାଞ୍ଜ ଆସିଲେ ଖାଲି ମାମା ହିଁ ଖାଏ।
ଏବେ ମୁଁ କିନ୍ତୁ ଛାଡ଼ିଦେଲିଣି।
ବାବା, ଟିକେ ଶୁଣୁନା, ତା ପାଟିରେ ଲାଗିଛି। ଯଦି ଇଏ ଆସିବ, ଲାଇଟ୍ ଟା ଅନ୍ କରିଦବ।
କ'ଣ ଲାଗିଲା ପାଟିରେ?
ସେ ଜଲଜିରା ଖାଉଛି, ତା ପେଟ କାଟୁଛି। ପାଟି ଲାଗିଲାଣି। ଆଉ ଇଏ 10 ନା 15 ଦିନ ଯିବ, ତାପରେ ସରିଯିବ। ଆମର କେତେ ଦିନ ଲାଗିବ?
ସରିଗଲେ ମୁଁ 2 କେଜି ଭରିକି ରଖିଦେଇକି ଯିବି।
2 କେଜି ଭରି ଦେଇକି ରଖିଦେଇକି ଯିବ। ଆଉ ବାବା?
ବାବା।
କୁଆଡ଼େ ଯିବେ? ହଁ, ବାବା ଯିବେ।
ପୁଅ, ଟମାଟୋ ଚାରିଟା ଖଣ୍ଡେ ଧୋଇକି ଆଣେ।
ଆମର ଏଠି ମାଛ ଭଜା ଚାଲିଛି, ଖିଆ ବି ଚାଲିଛି।
ଦି ଦିଟା ତିନି ତିନିଟା ଭଜା।
ତ ଟିକେ ଅଳ୍ପ ଅଳ୍ପ, ମାନେ ଚୁଲିରେ ଜାଳଟା ପାଉନି, ସେଥିପାଇଁ ଆମର ଟିକେ କମ୍ କମ୍ ଚାଲିଛି ଭଜା ଆଉ।
ଆଉ ଏଠି ସବୁ ଖାଇସାରିଲେଣି ଆଉ।
ଘରେ ଆଗରୁ ଆମର ବିରି ଡାଲି ବହୁତ ହୁଏ। ମାନେ ଆଗରୁ ମୁଗ ଡାଲି ବିରି ଡାଲି ମିଶେଇକି ହୁଏ। ହେଲେ ମଝିରେ ଆଉ ମୁଗ ହେଲାନି ତ ବିରି ପ୍ରବଳ, ବିରି ଡାଲି ହିଁ ଖିଆ ହଉଥିଲା ମଝିରେ ମଝିରେ। ଆଉ ଆମ ଘରକୁ ଯେତେବେଳେ କୁଣିଆ ଆସିବେ, ସେତେବେଳେ ବୁଟ ଡାଲି କିଣା ହେଇକି ଆସିବ ହେଲା। ବଢ଼ିଆ ଲାଗେ ବୁଟ ଡାଲି। ଆମେ ବାଇଗଣ
ବୁଟ ଡାଲି ଆଉ ଆଳୁ କଖାରୁ ଘାଣ୍ଟି ଦେବେ ଆଉ।
ଏ ବୁଟ ଡାଲିଟା ଭଲ ଲାଗେନି କି? ବହୁତ ବଢ଼ିଆ ଲାଗେ। ସଦାବେଳେ ସଦାବେଳେ ମୁଗ ଡାଲି ବିରି ଡାଲି ଖାଇ ଖାଇ ଗୋଟେ ଇଏ, ମୁଗ ଡାଲି ସମସ୍ତେ ମାନେ ପସନ୍ଦ କରନ୍ତି, କିନ୍ତୁ ସଦାବେଳେ ଖାଇ ଖାଇ କ'ଣ ଅବନାନୀ ଘର ତାଙ୍କର
ବାପାଙ୍କର କିନ୍ତୁ ମୁଗ ଡାଲି ପସନ୍ଦ।
ଅବନାନୀ ଘର ବି ସମସ୍ତେ ମୁଗ ଡାଲି ହିଁ ଖାଇବେ ବେଶୀ। ତାଙ୍କର ମୁଗ ହୁଏ ପ୍ରବଳ। ଏବେ ଆଉ ହଉଛି କି ହଉନି କେଜାଣି। ଆଉ ତାଙ୍କର ମୁଗ ଡାଲି ପାଣିଆ ପାଣିଆ ନୁହଁ, ସବୁ ବହଳିଆ ବହଳିଆ କାଟେ। ପଢ଼ିଲା ବେଳେ ଜଙ୍ଗଲକୁ ଯାଉ ଆମେ କାଠ ଆଣିବାକୁ ନନାଙ୍କ ସାଥିରେ। ତାଙ୍କର ଯାଇଥିବ ପଖାଳ ଭାତ ହେଲା, ଜଙ୍ଗଲକୁ ପଖାଳ ଭାତ, କୋଳି ଖଟା, କାକୁଡ଼ି।
ସେତିକି।
ପଖାଳ ଭାତ ସହିତ ବାଜେଡ଼ା ଆଉ ଆଳୁ ପୋଡ଼ା।
ଆଳୁ ଭଜା?
ଆଳୁ ପୋଡ଼ା ଯାଏ, ଭଜା ଫଜା କିଛି ଯାଏ।
ଭଲ ଲାଗିବ।
ଆଳୁ ପୋଡ଼ା ବି ଯାଏ। ଆଉ ମାନେ ସେତେବେଳେ କାମ ଇଏ କାଠ ହଣାହଣି କରିକି, ସବୁ ଯୋଚାଯୋଚି କରିକି, ବନ୍ଧାବନ୍ଧି କରିକି, ଭିଡ଼ା ଭିଡ଼ି କରି ସାରିକି ଆସିବୁ। ଗୋଟେ ନାଳଟେ ପଡ଼େ ବାଟରେ, ନାଳ ପାଖରେ ଠିଆ ହବ।
ସୁଲୁ ସୁଲୁ ପବନ ବହୁଥିବ।
ବାବା, ଯୋଉ ସ୍ୱାଦ! ମାନେ ପୁରା ଏକଦମ ବାନ୍ଧିଣିଆକୁ ଏକାବେଳେ ମାନେ କୋଳି ଖଟା ଆଉ କ'ଣ ଇଏଟା କାକୁଡ଼ି ଆଳୁ ପୋଡ଼ା।
ଆଉ ଟିକେ ସେତେବେଳେ ଲଙ୍କାର ବି ବାସ୍ନା ଭଲ ଥାଏ ଆଉ ରାଗ ବି ବଢିଆ ଥାଏ।
ସେଟା ଗୋଟେ ଆମର ମୁଣ୍ଡି ବାଇଗଣ। ମୁଣ୍ଡି ବାଇଗଣ ବୋଲେ ଖରାଦିନିଆ ବାଇଗଣ ଯୋଉଟା ହେଇଥିବ, ସେଟାକୁ ଯୋଉ ବର୍ଷା ଦିନିଆ ଯେତେବେଳେ ଧାନ ବିହୁଡ଼ା ବିହୁଡ଼ା କାମ ହବ, ସେଥିରେ ଥବ ଗଛ ବିଲରେ, ସେଇ ଗଛରେ ସବୁ ଛୋଟ ଛୋଟ ଏଡ଼ିକିଆ ବାଇଗଣ ହେଇକି ମୁଣ୍ଡି ଫଳିଥିବ। ସିଏ ତାକୁ ପୋଡ଼ିକି ଖାଇବୁ ପଖାଳ ଭାତ ସହିତ, ବାଃ, ଟେଷ୍ଟ ପୁରା ମାନେ କ'ଣ କହନ୍ତି, ବାଇଗଣଠୁ ଆହୁରି କେତେ ବଢ଼ିଆ ଟେଷ୍ଟ ଲାଗିବ। ସବୁ ଦେଶୀ ଜିନିଷ ସେଟା ବହୁତ ବଢ଼ିଆ ଲାଗେ। କିଛି ବିଷ କି ସାର ଫାର କିଛି ପଡ଼େନି, କେବଳ ଖତରେ ହୁଏ।
ମୂଳରେ ତା ଦେହରେ ଗୋଟେ ମୁଣ୍ଡ ମୋର ହେଲା, ଦିଟା ମୁଣ୍ଡ ରଖିଦେବି।
ସାଙ୍ଗମାନେ, ଆମର ମାଛ ଭଜା ଆରମ୍ଭ ହେଲା କେତେ? 8ଟାରେ ନା? 8ଟାରେ ଆରମ୍ଭ ହେଲା। ଆମର ଟାଇମ୍ ହେଲାଣି
10ଟା। 2 ଘଣ୍ଟା ଲାଗିଲା ଏଇଟା ମାଛ ଭାଜି।
10ଟା ହେଲାଣି। କେବଳ ଟିକେ ଚୁଲାଟା ଗଡ଼ବଡ଼ କରିଛି ବୋଲି, ମାନେ ଛୋଟ ଗ୍ୟାସ୍ ତ ତେଣୁକରି ଏଥିରେ ହେତେ ସମୟ ଜାଣିଥିବ, ଛୋଟ ଗ୍ୟାସ୍ ଏଠି ହେତେ ପ୍ରେସରରେ ଆସେନି।
2 ଘଣ୍ଟା ନୁହଁ।
ଯାହାଦ୍ୱାରା କି ଆମର ଏମିତି ହେଲା।
8ଟା 10ରେ ଷ୍ଟାର୍ଟ ହେଲା।
ହଉ, 10ଟା ହେଲାଣି, ଆଉ କ'ଣ?
50, 50, 50।
ତ ଆମର ଏ ମାଛ ଭଜା ଚାଲ ସରିଲା। ଏବେ ମାଛ ଝୋଳ ଟିକେ କରିବା, ତାପରେ ଖାଇବା ଆଉ।
1 hour 40 minutes ଲାଗିଲା ଏତିକି ଭାଜିବାକୁ।
ହଁ, ହବ, ଆଉ ସବୁ ବେଶୀ ସମୟ ଲାଗିବନି।
ଆମର କରିଥିଲା
ଏଟା ଅଧଘଣ୍ଟା ଖଣ୍ଡେ ଲାଗିବ ଆଉ ନା?
ଆମର ଚାଲିଥିଲା ଆମର 40 ମିନିଟ୍ ନା 50 ମିନିଟ୍ ଲାଗୁନା।
ସୋରିଷ ତରକାରୀଟା ବେଶୀ ସମୟ ଲାଗେ।
ସେଇ କାରଣ ପାଇଁ ଆମେ ତରକାରୀ କରିକି ଖାଉନୁ।
ହଉ, ଜଲ୍ଦି ଜଲ୍ଦି କର, ଭୋକଟା ହେଲାଣି, ଟିକେ ଖାଇବା ଆଉ।
ଆଜି ମୁଣ୍ଡ ମୋର, ପିଉଜର ଆଉ ବାପାଙ୍କର।
ତେବେ ଏପର୍ଯ୍ୟନ୍ତ ପହଞ୍ଚିଲା ରୋଷେଇ, ଆଉ କେତେ ସମୟ ଲାଗିବ କି ଆଉ?
ଫୁଟିଲେ ମାଛ ପଡ଼ିବ।
କଷ୍ଟ ମାନେ ତାକୁ ପଛପଟୁ ଧକ୍କା ଦେବାକୁ ପଡୁଛି ରୋଷେଇକି। ଏ ଜଲ୍ଦି ଜଲ୍ଦି ଭାଗରେ ରୋଷେଇ, ଜଲ୍ଦି ଜଲ୍ଦି ଭାଗ, ଭୋକ ହେଲାଣି। ହଁ, ଏଇଠି ହେଇଯିବ।
ତ ସାଙ୍ଗମାନେ, ଏଇ ଜାଗାରେ ବସି ବସି ମୋତେ କାଟିଲାଣି ଜୋରସୋରେ, ମୁଁ ଠିଆ ହେଇପଡ଼ିଲି। ଆମର ମାଛ ତରକାରୀ ପୁରା ରେଡ଼ି ହେଇସାରିଲାଣି, ଖାଲି ଖାଇବା ବାକି ଅଛି। ସାରେ ତାୱା ଧରିକି ବସିଛନ୍ତି ଘୋଡ଼େଇବେ ବୋଲି। ଆମର ଜାଗା ଅଭାବରୁ ତାୱା ଘୋଡ଼ା ହେଉଛି। ଟିକେ ସମୟ କଭର୍ କରିନେବା, ତାପରେ ଖାଇବା। ସାଙ୍ଗମାନେ, ଆମେ ତ ଚାଲିଲୁ ଖାଇବା ପାଇଁକା, କିନ୍ତୁ ଆପଣମାନେ କୁଆଡ଼େ ଯାଆନ୍ତୁନି, ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏ ନିହାତି ଦେଖନ୍ତୁ। ଆଉ କେମିତି ଲାଗିଲା ତାର ମତାମତ ନିଶ୍ଚୟ ଦେବେ। ଆଉ ଯଦି ଭଲ ଲାଗିଛି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ସାଙ୍ଗମାନେ, ହଁ, ଲାଇକ୍ କରିନେବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ତ ଆଜିର ବ୍ଲଗ୍ ଟିକେ ଆମେ ଏଇଠି ରଖୁଛୁ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ନିଶ୍ଚୟ ଆସିବୁ। ଆଜି ପାଇଁ ଏତିକି ରହୁଛୁ।
ବାଏ, ଜୟ ଜଗନ୍ନାଥ, ହରି ବୋଲ।
ଟାଟା।